ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବିଲକୁଲ ଗୋଟେ ଅଲଗା ଷ୍ଟାଇଲର, ଆପଣ କିଭଳି ଭାବରେ ଛୋଲେ ମସଲା ବନେଇ ପାରିବେ ଆଉ ଏଇ ଗ୍ରେଭି ବନେଇଲେ ଆପଣ ପିଆଜ ରସୁଣର ବିଲକୁଲ ଆବଶ୍ୟକତା ପଡ଼ିବନି। ତ ଆଜି ଆମେ ଭିଡ଼ିଓରେ ଏହା ଶିଖିବା। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠି ନେଇଛି ଛୋଲେ। ଛୋଲେକୁ ଫାଷ୍ଟରୁ ହିଁ ମୁଁ ସିଝେଇକି ରଖିଛି। ତ ଦେଖନ୍ତୁ, ଛୋଲେ ଏଭଳି ସିଝେଇବେ କି ମାନେ ବେଶୀ ସିଝିବ ନାହିଁ କିମ୍ବା କଞ୍ଚା ବି ରହିବ ନାହିଁ, ବିଲକୁଲ ଏଇ ପ୍ରକାର ଦେଖିପାରୁଥିବେ। ତ ଏବେ ଛୋଲେ ଆଉ ଆଳୁ ମୁଁ ପକାଇଛି ଛୋଲେରେ। ଛୋଲେ ଏଠି ରହିଛି 1 କପ୍। ତାକୁ ମୁଁ ବତୁରେଇ ନେଇଥିଲି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ତାପରେ ତାକୁ ସିଝେଇ ନେଇଛି। ତାପରେ ଆମେ ଆର ବଢ଼ିଆ ମସଲା ପ୍ରସ୍ତୁତ କରିବା, ଯେଉଁଟାକି ବିନା ଗ୍ରେଭିରେ, ମାନେ ବିନା ପିଆଜ ରସୁଣରେ ଏଇ ମସଲାଟା ତିଆରି ହେବ। ତ ପ୍ରଥମେ ମୁଁ ନେଇଛି 1 ଇଞ୍ଚ ଅଦା, 2ଟା ମିଡ଼ିୟମ୍ ସାଇଜ୍ର ବିଲାତି, ତାକୁ ମୁଁ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ତାପରେ ଆମେ ଏଥିରେ ଦେଇଦେବା ଶୁଖିଲା ଲଙ୍କା 2ଟି। ଆପଣ ରାଗ ଅନୁସାରେ ଲଙ୍କା ଦେଇପାରିବେ। ଯଦି ଆପଣ ବେଶୀ ଲଙ୍କା ଦେବାକୁ ଚାହୁଁଛନ୍ତି, ତାହେଲେ ଆଉ ଏଥିରେ ଆଡ଼୍ କରିପାରିବେ। ତାପରେ ଆମେ ଏଥିରେ ଦେଇଦେବା ଜିରା ଖୁବ୍ ସାରା, 1 ଟି ସ୍ପୁନ୍ ପାଖାପାଖି। ଏବେ ଆମେ କ'ଣ କରିବା, ହାଲକା ପାଣି ଦେଇକି ଆକୁ ଆମେ ପେଷ୍ଟ କରିନେବା। ଇଏ ତ ହେଲା ଆମର ନର୍ମାଲ୍ ମସଲା, ଯେଉଁଟାକି ବିନା ପିଆଜ ରସୁଣରେ ପଡ଼େ। କିନ୍ତୁ ଆଉ ଯେଉଁ ଗ୍ରେଭି ବନେଇବା ପାଇଁ, ତ ଚାଲନ୍ତୁ ବନେଇବା। ତ ଇଏ ମସଲା ଆମର ରେଡ଼ି ହେଇଗଲା, ଆକୁ ଆମେ ସାଇଡ଼୍ କରିନେବା। ଏବେ ଆମେ ଗୋଟେ କଢ଼ାଇ ନେଇନେବା। ସେଥିରେ ମୁଁ ଦେଉଛି ତେଲ। ରିଫାଇଣ୍ଡ ଅଏଲ୍ରେ ମୁଁ ସବୁ ଜିନିଷ ୟୁଜ୍ କରିବି, କାହିଁକିନା ଯଦି ଆପଣ ଉପାସରେ ବି ଏଇ ରେସିପି ବନାଉଛନ୍ତି, ତାହେଲେ ବି ଆରାମସେ ଖାଇପାରିବେ। ତାପରେ ତେଲ ଦେଇସାରିଲା ପରେ ମୁଁ ଏଥିରେ ଦେଉଛି କାଜୁ। କାଜୁ ଏଠି ଆପଣ ଆପଣଙ୍କ ହିସାବରେ ନେଇପାରିବେ, ଟିକେ ବେଶୀ ବି ନେଲେ ବି ବଢ଼ିଆ, ବହୁତ ଗ୍ରେଭି ରିଚ୍ ହେବ। ତାପରେ ଭଲସେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କାଜୁକୁ ଭାଜିବା। କାଜୁ ଭାଜିଗଲା ପରେ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଏଥିରେ ଦେଇଦେବା ବହୁତ ସାରା ମଗଜ ଦେଇଦେବା। ମଗଜ କାହିଁକି ଦେବାର କାରଣ ନା, ମଗଜ ଦେଲେ କ'ଣ ହେବ, ମଗଜକୁ ଆପଣ ଟିକେ ପଛରେ ଦେବେ। ଦେଲେ କ'ଣ ହେବ ନା, କାଜୁ ଟିକେ ଭାଜିବା ପାଇଁ ଟାଇମ୍ ଲାଗେ, ମଗଜ ସାଙ୍ଗେ ସାଙ୍ଗେ ହେଇଯାଏ। ତ ସେଥିପାଇଁ ମୁଁ କାଜୁକୁ ପରେ ଆଗେ ଦେଇଥିଲି, ମଗଜକୁ ପରେ। ତ ଏବେ ସବୁ ଜିନିଷ ଭାଜିଗଲା। ଏବେ ଆମେ କ'ଣ କରିବାକୁ, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବିଲକୁଲ ତେଲରୁ ଏକ୍ସେସ୍ ଅଏଲ୍ କାଢ଼ି ନେବେ, ମାନେ ତେଲଟା କାଢ଼ିଦେବେ, ଯେତେ ପାରିବେ ଚେଷ୍ଟା କରିବେ। ତାପରେ ଆମେ ସେଇ ମିକ୍ସଚର୍ ଜାର୍ରେ ସେ କାଜୁ ଆଉ ମଗଜକୁ ଦେଇଦେବା। ଏବେ ଆମେ କ'ଣ କରିବା, ଏଠି ଆହୁରି ରିଚ୍ କରିବା ପାଇଁ ଗ୍ରେଭି, ଇଏ ତ ରିଚ୍ ହେବ କିନ୍ତୁ ଅଳ୍ପ ଦେଇଛେ, ତ ସେଥିପାଇଁ ବେଶୀ ମାନେ ଗ୍ରେଭି ଟାଇପ୍ର ହେବନି। କିନ୍ତୁ ଆମେ ତାକୁ ଆହୁରି ରିଚ୍ କରିବା ପାଇଁ ଏଠି ଦେବା, ଆମେ ଫାଷ୍ଟ ସବୁ ଶୁଖିଲା ମସଲା ଏଥିରେ ଆଡ଼୍ କରିଦେବା। 1 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର। ତାପରେ ଆମେ ଏଥିରେ ଦେଇଦେବା ଯେଉଁଟାକି ହଳଦୀ 1 ପିଞ୍ଚ ପାଖାପାଖି। ଅଳ୍ପ ହଳଦୀ ଦେବେ, କାହିଁକିନା ଆମେ ଚଣାରେ ବି ହଳଦୀ ଦେଇଥିଲେ। ତ ଏବେ ଆମେ ଯେଉଁ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେବେ ବତୁରା ହେଇଥିବା, ଯେଉଁ ସିଝା ହେଇଥିବା ଚଣା, ତାକୁ ଦେଇଦେଇକି ଆମେ କ'ଣ କରିବା, ଏବେ ତା'ର ଫାଇନ୍ ପେଷ୍ଟ ବନେଇ ନେବା। ଆପଣଙ୍କୁ ଜଣା ବି ପଡ଼ିବ ନାହିଁ ଏ ଗ୍ରେଭିରେ ବିନା ପିଆଜ ରସୁଣ ପଡ଼ିନାହିଁ, ମାନେ ପିଆଜ ରସୁଣ ପଡ଼ିନାହିଁ। ଦେଖନ୍ତୁ, ପୁରାପୁରି ରିଚ୍ ଗ୍ରେଭି ବନେଇଛି। ତ ଛୋଲେ ମାନେ ଯେଉଁ ସିଝା ହେଇଥିବା ଛୋଲେ ଯଦି ଆପଣ 1 ଟେବୁଲ୍ ସ୍ପୁନ୍ ବି ଦେଇଦେବେ ନା, ତାହେଲେ ଟେଷ୍ଟଟା ବହୁତ ହି ବଢ଼ିଯାଇଥାଏ। ଏବେ ଆମେ ସେଇ କଢ଼ାଇରେ ତେଲ ଆଉ ଟିକେ ଦେଇଦେବା। ଏବେ ଟିକେ ଶୁଖିଲା ମସଲା, ଯେଉଁଥିରେ ଡାଲଚିନି ରହିଛି, 2ରୁ 3ଟି ଲବଙ୍ଗ ଆଉ ଗୋଟେ ବଡ଼ ଇଲାଇଚି, ଯେଉଁଟାକି ବଡ଼ ଟାଇପ୍ର, ଆଉ ଗୋଟେ ଛୋଟ ଇଲାଇଚି, ତାକୁ ବି ଆମେ ଦେଇଦେବା। ଶୁଖିଲା ମସଲା ଯଦି ଦେବେ ତେଲରେ, ତାହେଲେ ତା ଫ୍ଲେଭରଟା ବଢ଼ିଆ ଆସିଥାଏ। ଆଉ ଅଳ୍ପ ଗୋଲମରିଚ, ବାସ୍ ଏତିକି। ଏବେ ଆମେ କ'ଣ କରିବା, ଭଲସେ ସବୁ ଜିନିଷକୁ ହାଲକା ହାଲକା ଭାଜି ନେବା। ହାଲକା ହାଲକା ଭାଜିଗଲା ପରେ ଆମେ କ'ଣ କରିବା, ଏବେ ଡାଇରେକ୍ଟ ଏଥିରେ କ'ଣ କରିବା, ରେଗୁଲାର ମସଲା ଯେଉଁଟା ଆମେ ବନେଇଥିଲେ ସେଟାକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ବହୁତ ସାରା ଛିଟକିବ, ତ ମାନେ କଢ଼େଇରୁ ବାହାରିଯିବ, ତ ସେଥିପାଇଁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ କରିନେବେ। ତାପରେ ହାଲକା ହାଲକା ଏବେ ତାକୁ ମିକ୍ସ କରିବେ। ମିକ୍ସ ହେଇଗଲା ପରେ ଏଠି ଆମର ମସଲା କଷିବାରେ ବିଲକୁଲ ବି କମ୍ ସମୟ ଲାଗିବ। ତ ବିନା ପିଆଜ ରସୁଣରେ ଯଦି ରେସିପି ବନାଉଛନ୍ତି, ତାହେଲେ ଆପଣଙ୍କୁ ଟାଇମ୍ ବି କମ୍ ଲାଗିବ ଆଉ ପ୍ରିପାରେସନ୍ ବି କମ୍ କରିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ତେଲ ଟିକେ ଟିକେ ହାଲକା ବାହାରି ଆସିଲା ପରେ ମସଲାରୁ ଏବେ ଆମେ ରଖିଥିବା ଯେଉଁ ନର୍ମାଲ୍ ମସଲା, ଯେଉଁଟାକି ଗ୍ରେଭି ମସଲା କହିପାରିବେ, ତାକୁ ଏଥିରେ ଦେଖିପାରିବେ ଦେଇଦେବା। ତ ଦେଖନ୍ତୁ, ଏଇଭଳି ମସଲାକୁ ଆପଣ ଯଦି ଷ୍ଟୋର୍ କରିକି ବି ରଖିବେ, କିଛି ବି ଖରାପ ହେବନି। ବେଶୀ ମାତ୍ରାରେ କରିକି ଫ୍ରିଜ୍ରେ ଷ୍ଟୋର୍ କରିନେବେ, ଆରାମସେ 6ରୁ 7 ଦିନ ପର୍ଯ୍ୟନ୍ତ ଯିବ, ନୋ ପ୍ରୋବ୍ଲେମ୍। ଫ୍ରିଜ୍ରେ କିନ୍ତୁ ଥଣ୍ଡା ରହିବା ଦରକାର। ଭଲସେ ସବୁ ମସଲାକୁ ମିକ୍ସ କରିନେବା। ଏବେ ଆମର କାମ ହେଉଛି ତେଲ ବାହାରିବା ଯାଏ ଆମକୁ ମସଲା କଷିବାର ଅଛି। ତ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ମସଲା ପାଣି ଦେଇଦେଉଛି, ଆପଣ ଚାହିଁଲେ ନର୍ମାଲ୍ ପାଣି ବି ଦେଇପାରିବେ କିମ୍ବା ଗରମ ପାଣି ବି ଦେଇପାରିବେ, ତା ବି ବଢ଼ିଆ। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଯେତେବେଳେ ମସଲା କରୁଛନ୍ତି, ବିଲକୁଲ ଜଲ୍ଦି ଜଲ୍ଦି କରିବାକୁ ଯଦି ଚାହୁଁଛନ୍ତି, ହାଇ ଫ୍ଲେମ୍ କରିଦେବେ, ସାଙ୍ଗେ ସାଙ୍ଗେ ହେଇଯିବ। ଯଦି ଆପଣ ଟିକେ ଧୀରେ ଫ୍ଲେମ୍ରେ ରାନ୍ଧନ୍ତି, ତାହେଲେ ଲୋ ଫ୍ଲେମ୍ରେ କରିବେ। ତ ଦେଖନ୍ତୁ, ମସଲା ଆମର ବିଲକୁଲ ଆରାମସେ ରେଡ଼ି ହେଇଗଲା। ଏବେ ଆମେ ରଖିଥିବା ଛୋଲେକୁ ଦେଇଦେବା। ବିଲକୁଲ ଆପଣଙ୍କୁ ଲାଗିବ ନାହିଁ ଯେ ଆମେ ଏଇଟା ବିନା ପିଆଜର ବନେଇଛେ।
ଥରେ ନିହାତି ଟ୍ରାଏ କରିବେ ଯଦି ଆପଣ ଏଭଳି କେବେ ବି ଟ୍ରାଏ କରିନାହାନ୍ତି। ବହୁତ ହି ବହୁତ ହି ମାନେ ରେଜଲ୍ଟ ବହୁତ ବଢ଼ିଆ ମିଳିଥାଏ, ଖାଇବାକୁ ବି ବହୁତ ସୁଆଦିଆ ଲାଗେ। ଏବେ ଆମେ ସବୁ ମସଲାକୁ ମିକ୍ସ କରିନେବା। ତ ଦେଖନ୍ତୁ, ବିନା ପିଆଜ ରସୁଣରେ ବି ଏଭଳି ଗ୍ରେଭି ଟେକ୍ସଚର୍ ଟାଇପ୍ର ହେଇଗଲାଣି ଏବେରୁ। ତ ପାଣି ଆହୁରି ଦେବା ଆମେ, ତାପରେ ବି ହେଇଯିବ ଗାଢ଼ା। ତ ଭିଡ଼ିଓ କେମିତି ଲାଗୁଛି ନିହାତି ଲାଇକ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆଉ ଯଦି ଆପଣ ଓଡ଼ିଶା ଫୁଡ଼କୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଗୋଟେ ବଏଲ୍ ଆସିଗଲା ପରେ ଆମେ ତାକୁ ଛାଡ଼ିଦେବା, ମାନେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ସର୍ଭ କରିବି ଛୋଲେ କରୀ ସହିତ ପୁରୀ। ପୁରୀ ସହିତ ଛୋଲେ କରୀ ବହୁତ ହି ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣ ଚାହିଁଲେ ରୋଟି ସହିତ ବି ଖାଇପାରିବେ କିମ୍ବା ପରଟା ସହିତ ଖାଇପାରିବେ। ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ସାଇଡ଼୍ରେ ଯେକୌଣସି ଜିନିଷ ରଖିକି ଖାଇପାରିବେ। କିନ୍ତୁ ଛୋଲେ କରିକୁ ଥରେ ନିହାତି ବନେଇବେ। ପୁରୀ ରେସିପି ଆପଣ ଯଦି ଦେଖିନାହାନ୍ତି, ମୁଁ ପୁରୀ ରେସିପି ସେୟାର କରିଛି। ବହୁତ ଟାଇପ୍ର ପୁରୀ ଅଛି। ଯଦି ଆପଣ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା ଲିଙ୍କ୍ ଦେଇଦିଆଯିବ, ତେବେ ତାକୁ ଯାଇକି ଦେଖନ୍ତୁ। ବହୁତ ହି ବହୁତ ହି ବଢ଼ିଆ ରେସିପି ପୁରୀର ରେସିପି। ଆଉ ଛୋଲେ କରିକୁ ଯଦି ଆପଣ ମୋର ମସଲା ଦିଆ ଛୋଲେ କରି ଦେଖିନାହାନ୍ତି, ତା ବି ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍। ତା ବି ଗୋଟେ ଟାଇପ୍ର ବହୁତ ହି ବଢ଼ିଆ ରେସିପି। ଦେଖିନଥିବେ ଯଦି, ନିହାତି ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଚେକ୍ ଆଉଟ୍ କରନ୍ତୁ। ଏଇ ରେସିପି କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଯଦି ଭଲ ଲାଗୁଥାଏ, ନିହାତି ଲାଇକ୍ କରନ୍ତୁ। ଯଦି ଭଲ ଲାଗୁଥାଏ, ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।